ଦେଖନ୍ତୁ, ଆଜି ମାଉନା ଦେଇ ନୂଆ ବ୍ୟୁଟି ପାର୍ଲର ଖୋଲିଛନ୍ତି, ସେଥିପାଇଁ ସେ ଝିଅ ଉପରେ ଏକ୍ସପେରିମେଣ୍ଟ କରୁଛନ୍ତି। ଦେଖନ୍ତୁ କେମିତି ହେଇଛି ନାହିଁ।
କିଛି କୁହନ୍ତୁ ଆପଣ, କିଛି କୁହନ୍ତୁ, କିଛି କୁହନ୍ତୁ ଆପଣ, କିଛି କୁହନ୍ତୁ, କିଛି କୁହନ୍ତୁ।
ବ୍ୟାଗ ସାଇଜ ହେଇଛି ନା?
Oh my God.
କ୍ୟାମେରାକୁ।
ଆଜ୍ଞା, ଇଏ ହେଲା ସୋନା ଝିଅ। ଲାଗି ଯାଇଛନ୍ତି ସବୁ ଆସିଷ୍ଟାଣ୍ଟ। ସେ ବଢିଆ ଦେଖାଯାଉଛି।
ହାତ କାଟିଦେବୁ ରହ ତ।
ଛୁଆରେ ଦାନ୍ତ ଆସୁନାହିଁ। ଖୁସି ଛୁଆରେ, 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 ଖୁସି
ବଡ।
ଛୁଆ ହସିବ।
ଫେର ମାରି ଆସୁନି, ଏଠି ବସ୍ତା ନେଇ ଟ୍ୟୁସନ ଯାଉନି।
8 ଟଙ୍କିଆ, 8 ଟଙ୍କିଆ।
ଆଉ ତେଲ 1.5 କିଲୋ ଘିନି ଆସିବ।
ତା ଗାଡି ସଜ କରିକି ଆଣିଲି।
ଗାଡି ସୀମାରି, ସୀମାରି, ମାଉନା ଦେଇ ପଇସା ଦେବା କଥା ନା? ପାଞ୍ଚଟା ଛୁଆ ସ୍କୁଲ ଆହୁରି
ଘରୁ ଘର କେହି ଦେବେନି।
ଘରୁ ଦବନି।
ଖାଇବ ତ ଖାଇବ, କରିକି ଆଣିକି ଖାଇବ, ଫେର ଘରୁ ଦେବେ।
ବାଣ୍ଟି ଦବ, ଘରକୁ ପଳାଅ।
ଜିରା କତରୁ, ହୀରା କତରୁ, ହଳଦୀ କତରୁ ସବୁ ଘିନି ଆସିବ।
ହଁ।
10 ଟଙ୍କିଆ ହଳଦୀ ଗୋଟେ ଘିନି ଆଣି।
ସବୁ ପକେଇ ଦବ, ରଖ ନାହିଁ।
ଲୁଣ ପର୍ଯ୍ୟନ୍ତ ନେଇଛି।
ତୁମେ ଲୁଣ ସବୁ ଆଣିବ ନା, ଖାଲିରେ ରହିବ।
ଲୁଣ ଟିକେ ସବୁ ଆଣିବ। ମୋ ଉପରେ ଚଢନା, ହେଣି ଘରକୁ ଯାଇ ବସ।
ତୁ ଯାଉନୁ ଘର ଶୋଇବୁ।
ତୋରି ମୁହଁ କତିରୁ ଆଣିଛି ପୁରା।
ତୁ ତାଙ୍କ ସାଇଡୁ ଡେଙ୍ଗା ହେଇଯାଉଛୁ ଏଇର।
ଦେଖୁ, ତା ମା ମରି ଛୋଟ ଆଳୁ 3-4 କିଲୋ ଘିନି ଆସିବ।
ଛୋଟ ଆଳୁ ହଉନାହିଁ।
ମେନ୍ ଲିଡର କିଏ?
ଦେଇ।
ନା, ଏବେ ଖାତା ପତ୍ର, ଖାତା ପତ୍ର।
ଝିଅ।
ମୋର ଟିକେ
ମୋର କିଛି ନହେଲେ ସନ୍ଧ୍ୟାବେଳେ ବାବା ଯୋଉ କାହାର ବାବା ଯୋଉ
8:30 ଆସିବୁ, ଯିବୁ। ମୁଁ ଖାଲି ଖାଇତେ ଯିବି।
600 ଟଙ୍କା ଦେଇଦବ ମତେ, 600 ଦେଇଦବ, ମୁଁ କପୂର ଘିନି ଆସିବି।
କାକିନି ଦେଇଦବ, ନହେଲେ ଦିନେ ଆସି ଆମକୁ କରିକି ଖାଇଛୁ।
ହଁ, ସେ ସବୁ ରଙ୍ଗ ଘିନି ଆସି ଜିରା ଫିରା ପାଞ୍ଚ ପାଞ୍ଚ।
ପଚାରିଦବା ର, ପଚାରିଦବା ଟିକେ, କହିବା ଯଦି
ଏଇଠି ବାବୁ କହିଲେ ଗୋଟେ ଟାଣିଦବ।
ତ ବାପାକୁ କରିଦବ।
ଯୋଉ ଫଳ।
ତାର ଫାର କାହାର ଅଛି
ତା ମା କହିଲେ ଚୁନାଟା ଇଏ କହୁଛି ଯିବ, ପଳାଅ ଏଠୁ।
କରିବା, ନହେଲେ ଲେଟ୍ କରିକି ଖାଇବା।
ଲୋ ମା, ଆମ ବ୍ୟାଟେରୀ ନେଇଯା।
ତୁ ଟିକେ ବେଣୁସୁ ପଳେଇ ଆଇବୁ ନହେଲେ।
ମୋ 8:30 ବେଳ।
8:30।
ତମେ କିଛି କୁହ।
ମୁଁ ବେଣୁସୁ ଯାଇନାହିଁ ହବନି।
ଆମେ କିଛି କୁହନ୍ତୁ।
ତମେ କିଛି କୁହ।
ଏଇ ତାକୁ ସାର୍ କହିଛନ୍ତି ବେ, ତ କକା ଝିଅ କାହିଁକି ଏଠି ଥାଇ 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 ହଉଥିଲେ, କହିଛନ୍ତି ନା?
କିଏ ହେଲୋ, କିଏ ସାର୍?
ହଁ, କହୁଛନ୍ତି ହେଠି କାହିଁ ବାଟରେ ସବୁ ଥାଇ ଥାଇ ଉଲେବେ।
କେହି କହିନାହାନ୍ତି କେହି।
ଏ ପାପଟା ଏଡ଼େ ମିଛ କହିଲାଣି।
ଲୋ, ଆଉ କାହାକୁ କହିଥିବେ, ମାନେ କୁହନ୍ତି ନା ଝିଅ ପାଠ ପଢୁନ ଆଉ ଥାଇ ଥାଇ ଲାଉ ତ ଭଲ ହଉଛ। ୟାକୁ ଶୁଣି ବୋଧେ, ଇଏ କହିକି ଆସି।
ପିଙ୍କୁ ଆଇକି ପଚାରିଲେ।
ପିଙ୍କୁ ଆଇ ମତେ ଥରେ ପଚାରୁଛନ୍ତି।
ପଚାରିବୁ ତାକୁ।
ମତେ ଥରେ ପଚାରିଥିଲେ, ତମ ଭିଡିଓ କରୁଛ।
ଶୁଣ ବେ, ପଚାରିବୁ ହଉଛି ସେମାନେ କୋଉ ଲାଗିଛି, ତୁ ତାକୁ କହିଛୁ, ମତେ ପଚାରିଛନ୍ତି କହିବୁ, ମୋ ନା କହିବୁ, ମତେ କହିଛୁ।
କେତେବେଳୁ ଷ୍ଟାର୍ଟ କରିବ?
ଏ ରୁହ, ଷ୍ଟାର୍ଟ।
5:30।
କେତେ ଟଙ୍କା ହେଲା ଦେଖ।
5ଟା ବେଳକୁ।
ତା କହିଲେ 600 ଟଙ୍କା।
ଭାତର ହିସାବ କର, ଦିଟା କରୁଥ।
ବେ, ଭାତ କିଣିକି ଆଣିବ।
ଭାତର ବା ବେଶୀ ହବ ତରକାରୀ।
କର।
ଭାତର ତରକାରୀ ବେଶୀ ହବ।
ଘରୁ ଯିବ ତ।
ହ୍ୟାଲୋ, କାକି କହୁଛନ୍ତି ଭାତର ବେଶୀ ହବ ତରକାରୀ କେନ କହ?
ଚିନ୍ତା କରିବେ ନା।
ଆଉ ସେ ଠିକ କଥା କହୁନାହାନ୍ତି।
ଡାଲି ଖଟା ବେଶୀ ଯିବ।
ଆଉ ଏର ପୁରା ଗୋଟେ ତରକାରୀ।
ମୁଁ ସେ କଥା ଭାବିନି, ମୁଁ ଭାତର ତରକାରୀ ବେଶୀ ହେଇଯିବ।
ଆଳୁ ଖାଲି କମ ଯିବ।
ପୁରୀ ତରକାରୀ କନେ ହାତ ଧୋଇବୁନି, ଖାଇଦେଇକି ଏର ବୁଧେଇ ପଳେଇ ଆଇବୁ, ଏ ମଜା ହବନି। ଭାତ ତରକାରୀ କରିଥିଲେ ଗୋଟେ ଯାହା ହବ ସେ ଖାଇକି।
ସମସ୍ତଙ୍କ ମୁଣ୍ଡରେ ପୁଥାନ୍ତ।
ଭାତ ତରକାରୀ ସୁଧୁ ଭଲ ନୁହେଁ।
ତୁ ବାଇରେ ମାନେ ଉଠୁଥିଲୁ ପୁରୀ ତରକାରୀ କରିବା।
କିଏ କହିଲା? ମୁଁ କହିଲି ପୁତର ଭାତ ତରକାରୀ ସବୁ ଆଜିକାଲି ଖାଉଛନ୍ତି।
ଅଲଗା କିଛି ହବନି ତରକାରୀ।
ନା, କିସ ମାନେ କହୁଥିଲି ଯୋଉ ନା କି ଭେଜ ଇଏ ଯୋଉ କହୁଥିଲି।
ଛୋଲେ ଭଟୁରେ। ଭେଜ ବିରିୟାନୀ।
ପୁରୀ।
ଭେଜ ତରକାରୀ ଗୋଟେ କିସ କୁହନ୍ତି କଲା ଆଉ ଦେଇ ପନିର ପଡିକି ଦେଇ ଛେନା ପଡିକି।
ଛୋଲେ।
କୋରମା।
ନା।
କୋରମା ଲାଗିବ।
ନା, ଖାଲି ପୁରା ପନିପରିବା ପଡିଥିବ ଆଉ ପନିର ଟିକେ ଟିକେ ପଡିଥିବ।
ଭୁର୍ଜି ନା।
ତାର ବେଶୀ ଖର୍ଚ୍ଚ, ସବୁ ପନିପରିବା ମାନେ ଗାଜର କତୁରୁ ହଉଛି।
ଏଟାରେ ଫୁଲକୋବି, ନାଡୁକା ଏଗୁଡା ପଡିବ।
କୋବି ଏଇ ଜିନିଷ।
ମୁଁ କଣ କହୁଛି, ଟିକେ ଟିକେ ଖାଇବେ।
ପଇସା ବାଲା ଜିନିଷ।
ଗୋଟେ ଭେଜିଟେବୁଲ।
ସବୁ ବଡ ଲୁକିଆ ପରିବା।
ଯୋଉଟା କି ଆମେ ଖାଉନି।
ତମକୁ କହୁଥିଲି ନା ମା, ଯୋଉ କରିବା ଯୋଉ ମାମି ଦେଇ ଆସିନି ସେଇଟା।
ତାର ବେଶୀ ଖର୍ଚ୍ଚ।
ସୁଦୂର ସୁଦୂର କାନିକା କରିଦିଅ, ଖାଇଦିଅ।
ଭାଜା ଯିବ ତାକୁ। କାନିକା ସେଇଟା ସେ କହୁଛି ଫ୍ରାଏଡ ରାଇସ୍।
ହୁଁ, କାନିକା ଯେଟା ବାହାରି ସେଇଟା।
ଫ୍ରାଏଡ ରାଇସ୍ ସେଇଭଳିଆ।
ସେଟା ହଳଦୀ।
ସେଟା ହଳଦୀ।
ଏତେ ପଡିବ।
ହଳଦୀ ପଡ଼ିବ।
ମା, ଯଦି ନ ହବ ନା, ତୁ ସବୁ ମଣ୍ଡା ପିଠା ଗୋଟେ ଗୋଟେ ମୁଣ୍ଡୁଳା ଖାଇକି ଆସିବୁ। ମୁଁ ଭାବିଲା ବେଳକୁ
ଅଧିକ ଖାଇବି।
ହେରା ଅଧିକ ଜିନିଷ କଲା ମାନେ ହେଇଯିବ।
ପାରିଲ କଥା।
ହଉ ଯା।
ପାମ୍ପଡ଼
ହୁଁ, ଇଏ ଫାଇନାଲ କରୁ, ତଥାପି ଭାତ ପାଇଁ କରିଦେଇଥାଉ, ତାକୁ ଦେଖିବା ଲିଷ୍ଟଟା।
କିସ କଥାବାର୍ତ୍ତା ହଉଛି? ଏଠିକି ଆସ ମୁନା ଦେଇଡା।
ଚିଲି ନ କଲେ ଭଲ।
ମୁନା ଦେଇଡା।
ଖାଇ ସେଟା ନୁହଁ ଆମର ମା, ଆମର ଭାତ ବସେଇ ଦବୁ, ଆମର ରାତିରେ ଖାଇଦବା।
ଏଇଠିକି ଆସନି ଟିକେ।
ଆମର ଆହୁରି ଦିଟା ତରକାରୀ ହବ, ଅଣ୍ଡା ହେଇଯିବ ଆମର ଗୋଟେ। ଖାଇବା ଖାଇବା ଏଠି।
ହଉ, ତୁ ମିଶିବୁନି।
ଯଦି ଭାତ ଯଦି କିଛି ମଜା ନ ହେଲା, ଯଦି ମାନେ ଅଲଗା ହଉ।
ଇଏ ନ ମିଶିବ ତାହେଲେ ଆମର ପଇସା ପଡ଼ିଲା।
କାହିଁକି ସିଏ 500 ଟଙ୍କା।
ଭାତ ଡାଲି କରିଥିବୁ ଘର।
ହଁ।
ତାଙ୍କର କରି ତାଙ୍କର ଖାଇ।
ମୁଁ ଆଉ କେତେ ମୁଁ ଆଉ କେତେ ଖାଇଦେବି ପାଚି।
ଇଏ ମିଶିବନି, ଯୋଉ ପଇସାଟା ବଳିବ।
ବଳିଯିବ।
ହଉ, ଖାଇଦେବି।
ଦି ଭାଇ ବଳିଯିବେ।
ଯଦି ଭଲ ତରକାରୀ ନା ଖାଇବା।
ଭଲ ତରକାରୀ। ଅଟୋ ଗାଡି ଚାଲିଲାଣି।
ଗୁଗଲ ଶୁଣି ଟିକେ।
ହୁଁ, ଚଲେଇ ରଖିଥିଲା, ପେଟ ବାଜେଇ ଚାଲିଛି।
ଖାଇଦେଲୁ ପାଇଲା ଭଳିଆ ପୁରୀ ଦେବେ।
ଆଉ ଭାତ ତରକାରୀ ଖାଉନ?
ଡେଲି ଖାଉଛୁ ଆଉ ଭାତ ତରକାରୀ, ପୁରୀ ତରକାରୀ ମାସରେ ଥରେ, ସକାଳେ ଥରେ।
ପୁରା କିଛି ଦେଇ କରନ୍ତି କଣ କଚୁରୀ।
ଡାଲି।
ମସଲା ଦେଇକି।
ମୁଗ ଡାଲି ହେରିକା।
ନା ନା, ଅଲଗା ଆଳୁ ଦେଇକି ମସଲା ମସଲା ଭଳିଆ ଦେଇକି ଆଳୁ
ପୁରା କିସ ଦେଇ କଚୁରୀ କରନ୍ତି।
ପୁରୀ ଭିତରେ ଦେଇକି ତାକୁ
ହଁ।
ଏଟା 1000 ଟଙ୍କା
ହୁଁ।
ବାବା, ତାକୁ ଟିକେ
କି ଆମର ନାନ କରିଦବା।
ସେଟା ମଇଦା ବେଶୀ ଦିଆଯିବ।
ହେ, ତୁ ସର୍ଟକଟ୍ ୟାରେ କରିଦେବୁ ପୁଚୁକାରଙ୍କ ପୁରୀ, ସାଙ୍ଗେ ସାଙ୍ଗେ ହେଇଗଲା।
ତେଲ ଖର୍ଚ୍ଚ କମ, ତାୱାରେ ସେକି ଦବୁ।
ପାମ୍ପୁଡ଼ି ଚାଟ, ପାମ୍ପୁଡ଼ି ଚାଟ ତ ବଢିଆ ସାଙ୍ଗେ ସାଙ୍ଗେ ହବ।
ହେଲେ ପାମ୍ପୁଡ଼ି ଚାଟ ବନେଇଦବା।
ପାମ୍ପଡ଼ ତ କରିଦବ ତମେ।
ପାମ୍ପଡ଼ ଆଉ ଚାଟ କରିଦବୁ ସେ।
ପାମ୍ପୁଡ଼ି କରିଦବ, ତାପରେ ଆଳୁ ଯୋଉ ହେଇଥିବ, ଚାଟ ରଙ୍ଗ କରିଥିବ ଯୋଉ କମଳା କମଳା ପକେଇଦେବ, ପକେଇ ଦେଇ
ଆଳୁ ସବୁ ହେଇଥିବ।
ଦବ ଫିଷ୍ଟ କରିବ।
ତମେ ଟିକେ
ସେ କରନ୍ତୁ।
ମୁଁ ବା ସେ କଥା କହିନି, ତମେ କରିବ, ଆମେ କେହି ହଲିଆର ନାହିଁ।
ଟିକେ ଆମେ ପଚାରିନୁ।
କାକି ଯିଏ
କି?
ନା, କାକି ଆଉ ତମେ।
ଏଇ ଟୋଟାଲ ଯିବୁନି, ଆମେ ସବୁ ଘୁରି ଘୁରି ଆମ ପାଣି ଭରି ତମକୁ
ହୁଁ।
ବାବୁ ଜାଣିଛୁ ନା, ଶାନ୍ତନୁ ଏଇପଟେ ଯାଉଥିଲା।
କିସ କିସ କରିବେ।
ମତେ ନୁହଁ, ମୁଁ କହୁଛି ସୁକୁଟା ନାହିଁ, ସୁକୁଟା।
ଯିଏ ନ କରିବେ ଦି ଖଣ୍ଡ ସବୁ କମ ଦିଆଯିବ।
ସେଇଟା କୁଡ଼ିଆ ହଉଥା ଅନାନି, ସେଇଟା କୁଡ଼ିଆ ହଉଥା ଆଉ ମାସେ।
ମୁଁ 3ଟା ବାଜିଲେ ଟ୍ୟୁସନ, ମୁଁ ତ କହୁଛି ସକାଳ ବେଳା କର, ମୁଁ କରିଦେମି। ମୁଁ କହିଲି ଯେ ମନା ମୁଁ ଛାଣିଦେମି। ମତେ କହିଲେ ବେଲି ତ ବେଲି ଦେମି।
ଲେ ଇଏ ନାଗିଏ, ତିନି ଜଣ ଯଦି କରିବା ଏକ୍ସଟ୍ରା ନାଗିଏ।
ଆଉ ସନ୍ଧ୍ୟା ବେଳେ ମୁଁ ଟ୍ୟୁସନ ବନ୍ଦ କରିବି, ମାନେ ପୁରୀ ତରକାରୀ କରିବି। ଆଜି ଯୋଉ ଛୁଟି ଅଛି, କାଲି କିଏ କରିବ?
ତୁ ସକାଳୁ କରୁଛୁ।
ସକାଳେ ଛୁଆ ଯାଇଛନ୍ତି ସ୍କୁଲକୁ, ତାକୁ ସାରିଲାଣି ତା ମା ମାନଙ୍କର।
ଖାଲି ଚାରି
ବସୁଛି ନା, ମତେ କହିବେ ନେଇକି ଯା କର।
ନା ନା, ଆମେ କିଛି କରିପାରିନି, ତମେ ଝିଅ ତମର କର ମିଶିକିରି।
ତମେ ଖାଲି ପୁରୀ ଦଳି ଦିଅ, ପୁରୀ ବେଲି ଦିଅ।
ମୁଁ ଯଦି ଶୁଣ, ଆଜି ଯଦି ହେଇଥାନ୍ତା ମତେ କହିଥିଲେ ବି ମୁଁ ବେଲିଥାନ୍ତି, କହିଥିଲେ ମତେ ଛାଙ୍କି ଦେଇଥାନ୍ତା, ମୁଁ ଛାଙ୍କି ଦେଇଥାନ୍ତି,
ସବୁ କରିଦେଇଥାନ୍ତା ଗଲା, ଆଉ ରଖିଥାନ୍ତାନି।
କାଲି ମତେ କହିଲେ ମୁଁ ଟୋଟାଲି କିଛି କରିପାରିବିନି। ମୋର ଖାଲି ଟିଉସନ, ମୁଁ 8:30।
ହଁ, ସେଇଆ କହିବ।
ହଁ, ସୀମା ଠିକ କହିଲା।
ହଁ, ଆଜି କରିକି
ଆଜିଠୁ କରି ରହୁଥିବା ନା, କହିବା ଆମେ ଆଜି କରୁଛେ।
କରିକି ଫ୍ରିଜରେ ରଖିଦବ, କାଲିକି ହେମ୍ବାଳ।
ଆଉ ଏ ଘଣ୍ଟେ ଆଗ ଖୋଲିଦବା ଟିକେ ଗରମ।
ହଁ, ଉଷୁମ କରିଦବ।
ଏଇନା କେଉଁଟା ଆମେ କରିପାରିବା ମତେ ପଇସା ସେ ତୁ ହିଁ ମୁଁ।
ଗ୍ୟାସରେ ଟିକେ
ବଡ ଧାନ ଉଷୁନା ହାଣ୍ଡ ରଖିଥିବେ ନା ଚୁଲିରେ ବସେଇଦେବେ ଲାଷ୍ଟରୁ।
ତୁ ଟିକେ ଜଲ୍ଦି ଆସନ୍ତୁ।
ମୋର କହିବା।
ତୁ ତ ବେଳ ତାର 3ଟା ନା 4ଟା ଟ୍ୟୁସନ କରୁଛୁ।
ହଁ, ତିନିଟା।
ହଉ, ସିଏ ତାର ଯାଉ।
3ଟାରୁ 4ଟା, 4ଟାରୁ 5ଟା, 5ଟାରୁ 6ଟା, 6ଟା।
3ଟାରେ କିଏ ଛୁଆକୁ କରିବି?
3ଟା ବେଳେ କିଏ ଛୁଆ ବାଉ ପଳେଇ ଯାଉଛି ଦିପହରେ ପଳେଇ
ସିଏ ତାର ଯାଉ।
ହଁ, ତୁ ତ ଯା, ଆମେ କରିଦବା। କାକି ଅଛନ୍ତି, ଆମେ ତୁ ବି ପଳେଇ ଆସିଥିବୁ ତ।
ସିଏ 7ଟା ନା କେତେଟା?
ମାନେ 7ଟା, 6:30।
ସିଏ ପରା ମନା କଲା, କହିଲା ପପୁ କାଲି କହିବନି, ପପୁ ଏଠି ରହିବ ସେ କହିବ।
ହଁ, ଦେ ଛାଡ଼, ତାର ଛୁଆ ଏଠି ହେଇଗଲେ।
କେହି ଯିବନି ସେଠିକି। ଆମେ ମୁନା ଦେଇ, ମୁଁ, ତୋ ମା ତିନି ଜଣ।
କରିକି ତିନି ଜଣ ଖାଇ ଖୁଇ ସାରିକି ଯାହା ରହିବ।
କରିକି ଦେଇକି ଖାଇ ଦେଇଛୁ ଆମେ ଆଉ ଯିବା।
କରିକି ଆମ ପେଟ ଭର୍ତ୍ତି।
ହଁ, ଆମର ତିନି ଜଣ ଖାଇ ଦେଇକି ତମକୁ ଡାକି ମୁଁ ଦିଆ ନିଆ କରିଦେବି।
ଏଇ, ଆମେ କରିକି ରହି କେତେ ଖଣ୍ଡ ଖାଇବା? 5 ଖଣ୍ଡ। ଆମେ ତମ ଫ୍ରିଜ ନା, ତମେ ତମ ନେଇଯିବ, ବଣକୁ ଦେଇ ଆସିବ, ଆମେ ଆମର କାଲି ଦିଆ ନେଲେ ଖାଇ ଦେଇ ଆସିବା।
ହଁ।
ରୁହ, ତାକୁ ଆଗରେ ପଚରା ଯାଉ। ସେ ଯଦି କହିବ ହଁ ତରକାରୀ ତାହେଲେ ହବ, ଯଦି କହିବ
କହିବ ଭାତ ତରକାରୀ ପାଇଁ।
ଯଦି କହିବ ନା, ତମେ ତ କହିବ।
ରାତିରେ ସବୁ ଟିଉସନ।
ଏଇ ଜାଣିନୁ ଛୁଆ ମାଉନି ଦେଇ ତୁ ଚାଲିଯିବୁ।
କିଏ ଦିନ?
ଗିଫ୍ଟ।
28 ତାରିଖ।
28 ତାରିଖ।
ଏଇ ଯୋଉ ଅରଳା ପାଖର।
ଏଇଠି ଏଇଠି ବାଟ।